ହାଇ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡିଓର ରିଏଲ ଲାଇଫ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ତ ଭାଇ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ମହିଳା ବିଷୟରେ କହିବି ଯିଏ ଦିନରେ ଶୁଅନ୍ତି, ରାତିରେ ଦିଅନ୍ତି ପହରା।
ଶୁଅ ଶୁଅ ଶୁଅ।
ରେକର୍ଡିଂ ବନ୍ଦ କରିବି କି ନାହିଁ?
ରେକର୍ଡିଂ କାଇଁ ବନ୍ଦ କରିବ? ରାତି 2ଟାରେ ଟୋକା ପୁରେଇବ, ରେକର୍ଡିଂ କାଇଁ ବନ୍ଦ କରିବ? ରେକର୍ଡିଂ କାଇଁ ବନ୍ଦ କରିବ?
କି କଥା କହୁଛ ମୋ ଭାଇ? ଆରେ ମ୍ୟାଡାମ ଆମର ରାତି ଅଧରେ ଟୋକା ପୁରେଇଛନ୍ତି, ଥୋଡ଼ି ନା ମ୍ୟାଡାମ ବୁଢା ପୁରେଇଛନ୍ତି ଯେ ଆପଣ ରେକର୍ଡ କରୁଛନ୍ତି। ବରଂ ତାଙ୍କଠି ଟିକେ ଗଳାଅ ଫୁଲମାଳ ବା ଫୁଲମାଳ କଥା କହୁଥିଲି, ଆଉ କିଛି ନାହିଁ, ଫୁଲମାଳ।
ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ରାତି 2ଟା କେଇଟା ହେଇଛି?
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ପ୍ଲିଜ ପ୍ଲିଜ ଭାଉଜ, ଭାଉଜ, ଆପଣ ଜମା ଘର ଛାଡ଼ିକି ଯାଆନ୍ତୁନି। ଆପଣ ଯଦି ଘର ଛାଡ଼ିକି ପଳେଇବେ, ତାହେଲେ ଆମ ଭାଇଙ୍କୁ କ'ଣ ଏମିତି ସଂସ୍କାରୀ ସ୍ତ୍ରୀ ଗୋଟେ ମିଳିବ?
साला ये दुख का खत्म नहीं होता बे।
ରାତି କେତେଟା ହେଲାଣି? ରାତି କେତେଟା ହେଲାଣି? ତମେ ପା ଏପଟେ ଦେଖଉଥିଲ ଇଏ ମତେ।
ଭିଡ଼ିଓ କର, ମୁଁ ଶୁଣ, କୌଣସି ଖରାପ ଇରାଦାରେ ଆସିନି।
ନା, କଣ ପାଇଁ ତୁ ରାତି ଏତେ ଆସିଛୁ କହ?
କୌଣସି ଖରାପ ଇରାଦାରେ ଆସିନି, ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି।
ହଁ ଭାଇ, ସମୟ ଦେଖିକି ଜଣା ପଡୁଛି ରାତି 2ଟାରେ ତମେ ଜମା ଖରାପ ଇରାଦାରେ ଆସିନ, ରାତି ଅଧରେ ଆସିଛ ଟିକେ ନବାକୁ। ଲୁଣ ଲୁଣ ବା, ଲୁଣ କଥା କହୁଥିଲି, ଆଉ କିଛି ନାହିଁ, ଲୁଣ ଲୁଣ।
କୌଣସି ଖରାପ କାମ ମା ସମାନ ସିଏ ଭାଉଜ, ମୁଁ ଇଚ୍ଛା ସେ କାମ ମୁଁ କରିନି।
ନା, କଣ ଏତେ ରାତି?
ଆରେ ମୁଁ ତମ କତିକି ଆସିଛି, ପଚାର, ମୁଁ ପଚାରି କହି ଅଛନ୍ତି।
ତୁମେ ମତେ ତ ଫୋନ କରିପାରିଥାନ୍ତ ନା।
ତମକୁ
କି କଥା କହୁଛ ବା ଭାଇ? ରାତି ଅଧରେ ତମକୁ ଯଦି ସେ ଫୋନ କରିଥାନ୍ତେ, ତମେ ଡିଷ୍ଟର୍ବ ହେଇନଥାନ୍ତ। ତେଣୁ ଭାଇ ଆମର ଭାବିଲେ କାହିଁକି ଫୋନ କରିବି, ଘରକୁ ଯାଇକି ଟିକେ ଚିପିବି। କଲିଂ ବେଲ୍ ବା କଲିଂ ବେଲ୍ କଥା କହୁଥିଲି। ତମେ ତ ଖରାପ କଥା ଭାବୁଛ, ତମେ ଖାଲି ସେଡ଼ି ନେଇଯାଉଛ। କଲିଂ ବେଲ୍ କଥା କହୁଥିଲି, କଲିଂ ବେଲ୍, ଟିଂ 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 ଟିଂ।
बड़ा हरामी हो बेटा।
ନା, କଣ ଦରକାର ରାତି 1:30ରେ କଣ ପାଇଁ ଘରେ ପଶୁଥିଲ?
ଘରେ ମୁଁ ଘରେ ଶୁଣ, କୌଣସି ଖରାପ ଇରାଦାରେ ମୁଁ ଆସିନି।
ଆଁ?
ଭଉଣୀ ଫୋନ କଲେ, ସେଥିପାଇଁ ମୁଁ ଦବାକୁ ଆସିଛି।
ଲଗା ତା ଫୋନ। ଲଗା ଲଗା ଫୋନ। ମୁଁ ତ ତାକୁ ଦିନ ରାତି ଫୋନ ଦଉଛି।
ଆରେ ଭାଇ, ତାଙ୍କୁ ଦିନ ରାତି ଫୋନ ଦେଲେ କଣ ହବ? ସେ ଫୋନ କଣ ରାତି ଅଧରେ ଲାଗିବ? ଖାଲି ତାଙ୍କ ଫୋନ ଲାଗିବ, କାହିଁକି ନା ତାଙ୍କର ବଡ ନେଟୱାର୍କ ବା ନେଟୱାର୍କ କଥା କହିଲେ। ତମେ ତ ଖାଲି ଖରାପ କଥା ଭାବୁଛ।
समझ रहे हो?
ଏଇଥିପାଇଁ ମାନେ ସିଏ ଚଉରା ଉପରେ ବସିବ, ତମେ ଛାତ ଉପରେ ବୁଲିବାକୁ ଯାଅ ନୁହେଁ? ସେଇଥିପାଇଁ ଆସିଲି ଆଜି। ମୁଁ ଅଲଗା ଉଦ୍ଦେଶ୍ୟ ନେଇ ଆସିଥିଲି। ଖାସ୍ ତମକୁ ମାନେ ମୁଁ ଧରିବା ପାଇଁ ଆସିଥିଲି।
ବୁଝିଲ ଭାଇ, ତମ ନଜରଟା ପୁରା ଖରାପ। ଏଟା ପା ଶୀତ ଦିନ, ବଡି ହିଟ୍ ହେଇଯାଉଥିବ, ସେଥିପାଇଁ ଭାଇ ଜଣକ ଛାତ ଉପରେ ଆଉ ମ୍ୟାଡାମ ଆମର ଚଉରା ପାଖରେ ଥଣ୍ଡା ହଉଥିଲେ ବା। ତମେ ଆଉ ଅଲଗା କଣ ଭାବି ଦଉଛ କି? ନାଇଁ ମ, ଥଣ୍ଡା ହଉଥିଲେ, ଥଣ୍ଡା ଥଣ୍ଡା। ଆଲୋ ଆଲୋ, ସାତ ଜନ୍ମ ସାଥୀ ହେଇକି ରହିବା ପାଇଁ ସାତ ଭେଳା ବୁଲିକି ଆମର ଶପଥ କର ବେଦୀ ଉପରେ, କଣ ନା ସାତ ଜନ୍ମକୁ ସାଥୀ ହେଇକି ରହିବୁ। କିନ୍ତୁ ଦେହର ଭୋକ ଲିଭେଇବା ପାଇଁ ଘଇତାକୁ ଗୋଇଠା ମାର। ଘଇତା ନାଁରେ ମିଛରେ ପିନ୍ଧିବ ଶଙ୍ଖା ସିନ୍ଦୁର, କିନ୍ତୁ ଖଟ ଉପରେ ଶୁଆଇବ ଧରମ ଭାଇକି ତମର। କଣ ହଉଛନ୍ତି ଲୋ ଏ ବଜାତି ମାଇକିଣା ଗୁଡା, ମୁଁ କିଛି ବୁଝିପାରୁନି। ଇଏ କାନ୍ଥ ବାଡ଼ କିଛି ମାନୁନାହାନ୍ତି, ଯୋଉଠି ପାରୁଛନ୍ତି ଚଢି ଯାଉଛନ୍ତି ଲୁଗା ଶୁଖିବା ପାଇଁ ବା ଲୁଗା ଶୁଖିବା ପାଇଁ। ତମେ ଖାଲି ଖରାପ ମାଇଣ୍ଡକୁ ନେଲା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠୋକିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିଦେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।